କଂଗ୍ରେସ ଭବନରେ ପୁଣି ଜଟଣୀ ବିଧାନସଭା ଟିକେଟକୁ ନେଇ ହୋହାଲ୍ଲା। ଆଜି ଅଶୋକ ମଙ୍ଗରାଜ ତାଙ୍କ ସମର୍ଥକମାନଙ୍କ ସହ ଆସିଛନ୍ତି କଂଗ୍ରେସ ଭବନରେ ଶକ୍ତି ପ୍ରଦର୍ଶନ କରିବା ପାଇଁ। ଆଚ୍ଛା, ଗତକାଲି ଆମେ ଦେଖିଲୁ କି ସୁର ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ସନ୍ତୋଷ ଜେନାଙ୍କୁ ଆଣିଥିଲେ କଂଗ୍ରେସରେ ମିଶାଇବା ପାଇଁ, କିନ୍ତୁ ଏପଟେ ସୁରଙ୍କ ପୁତୁରା ସିଏ ଆସିକି ଏଠି ଗଣ୍ଡଗୋଳ କଲେ, ମିଶ୍ରଣ ହେଇପାରିଲା ନାହିଁ। ଆଜି ଆପଣ ଆସିଛନ୍ତି ଏଠି ଶକ୍ତି ପ୍ରଦର୍ଶନ କରିବା ପାଇଁ, ଚାଲିଛି କ'ଣ ଜଟଣୀରେ?
ମିଶ୍ରଣ ପର୍ବକୁ କଂଗ୍ରେସକୁ ଯେତେ ଲୋକ ଆସିବେ, ଦଳର ନେତୃତ୍ୱ ଆସିବେ, ମୁଁ ତାକୁ ସ୍ୱାଗତ କରୁଛି। କଂଗ୍ରେସ ଦଳ ବର୍ତ୍ତମାନ ଏ ଗୋଟେ ପୋଖରୀ ଗୋଳି ଚାଲିଛି। ବହୁତ ଲୋକ ଦଳ ଛାଡ଼ିବେ, ବହୁତ ଲୋକ ଦଳରେ ଯୋଗ ଦେବେ। ସିଏ ଯଦି ଆସିଥିଲେ ଆନୁଷ୍ଠାନିକ ଭାବେ ଆସିବା କଥା, ଜଣେ ପାଗଳ ସାଙ୍ଗରେ ଆସିବାକୁ ତାକୁ ମୁଁ ଗ୍ରହଣ କରୁନାହିଁ।
ପାଗଳ କିଏ ଏଠି?
ଆପଣ ଯାହା ସାଙ୍ଗରେ ଆସିଥିଲେ ଆପଣ ଭାବୁଛନ୍ତି ସିଏ ତା ସାଙ୍ଗରେ ଆସିଲା ପରେ ଏଭଳି ଅପରିସ୍ଥିତି ପରିସ୍ଥିତି ସୃଷ୍ଟି ହେଲା। ମୋର ଆସିବାର କାରଣ, କଂଗ୍ରେସ ଭବନ ଏକ ହେଉଛି କଂଗ୍ରେସ ଦଳର ମନ୍ଦିର। ଦଳରେ ପାରାଫେନିଆ ଅଛି, ସିଷ୍ଟମେଟିକ୍ ଅଛି। ସିଷ୍ଟମେଟିକ୍ ହିସାବରେ ତୁମେ ଦରଖାସ୍ତ କର, କିଏ କରୁଛ ମନା ନାହିଁ। ଦଳ ନିଷ୍ପତ୍ତି ନେବ, ଦଳ କାହାକୁ ଚୟନ କରିବ ସିଏ ଟିକେଟ୍ ପାଇବ। ଦଳର ନିଷ୍ପତ୍ତିକି ସମ୍ମାନ ଦେଲେ ଜଣେ ଶୃଙ୍ଖଳିତ କଂଗ୍ରେସ କର୍ମୀ ହିସାବରେ ନିର୍ବାଚନ ଲଢ଼ିବ, ଦଳ ଯାହାକୁ ଫାଇନାଲ।
ଆଚ୍ଛା, ସୁରଙ୍କ ବାଦ ଜଟଣୀରୁ କଂଗ୍ରେସର କିଏ?
ଅଶୋକ ମଙ୍ଗରାଜ। ମୋର ହକ୍, ଦୀର୍ଘ 40 ବର୍ଷ କଂଗ୍ରେସ ସଂଗଠନ ସାଙ୍ଗରେ ଅଛି, 25 ବର୍ଷ ନଗର କଂଗ୍ରେସ ସଭାପତି, ଚେୟାରମ୍ୟାନ ତିଆରି କରିବା ଲୋକ ଆମେ, ଚେୟାରମ୍ୟାନ ଆମେ କରେଇଛୁ।
ସୁର ରାଉତରାୟ ଚାହୁଁଛନ୍ତି ଆପଣ ଅଶୋକ ମଙ୍ଗରାଜ ଛିଡ଼ା?
100% ସୁର ରାଉତରାୟ ଚାହୁଁଛନ୍ତି, ଜଟଣୀ ଜନସାଧାରଣ ଚାହୁଁଛନ୍ତି, କଂଗ୍ରେସ ନେତୃମଣ୍ଡଳୀ ମାନେ ଜାଣିଛନ୍ତି 40 ବର୍ଷ କଂଗ୍ରେସରେ କିଏ ଅଛି, ଲୋକ ବୁହାଇବା ଠାରୁ, ରାଲି ଠାରୁ, କଂଗ୍ରେସ ଭବନର କାର୍ଯ୍ୟକ୍ରମ ଠାରୁ।
ଗତକାଲି ସଂଗ୍ରାମ ରାଉତରାୟ ଆସିଥିଲେ ଏଠି, ହୋ ହଲ୍ଲା କଲେ, କହିଲେ ଜଟଣୀରେ କାହାକୁ ପୁରେଇ ଦେବେନି, ମୁଁ ଦାବିଦାର ଅଛି।
ହସ ଲାଗୁଛି ଆପଣ। ମୁଁ କାଲି ଏଇ ଜିନିଷ ଶୁଣିକି ତାରି ପାଇଁ ମୁଁ ଆସିଲି, ନହେଲେ ମୋର ଏଠି ଆସିବାର ଆବଶ୍ୟକତା ନଥିଲା। ଏଇଥିପାଇଁ ଆସିଲି, କଂଗ୍ରେସ ଭବନ ଜଟଣୀ କାହା ବାପା ପୈତୃକ ସମ୍ପତ୍ତି ନୁହେଁ। ମୁଁ ସଚେତନ କରାଇ ଦେବା ପାଇଁ ଚାହେଁ, ଯିଏ ଯେତିକିର ଲୋକ ସେତିକିରେ ରୁହ। ମୁହଁ ଖୋଲିଲେ ବହୁତ ଜିନିଷ ବାହାରିବ। ସେଇ ବ୍ୟକ୍ତି କଂଗ୍ରେସକୁ 3 ଥର 15 ବର୍ଷ ହତ୍ୟା କରିଛି। 2014ରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁରେଶ କୁମାର ରାଉତରାୟଙ୍କ ବିରୁଦ୍ଧରେ ମିଟୁ ବର୍ଜନାଙ୍କ ଠାରୁ ପଇସା ନେଇ ନିର୍ବାଚନ ଲଢ଼ିଛି।
ଆଚ୍ଛା, ସିଏ କହୁଛନ୍ତି କି ସୁର ରାଉତରାୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ସୁର ରାଉତରାୟ କାହିଁ ପ୍ରତିଶ୍ରୁତି ଦେବେ? ଯାହାର ଖାତା ନାହିଁ, ଖତିଆନ ନାହିଁ, ତାକୁ କ'ଣ ସୁର ରାଉତରାୟ ପ୍ରତିଶ୍ରୁତି ଦେବେ? ନୀତି ନାହିଁ, ଦଳ ନାହିଁ, ଆଦର୍ଶ ନାହିଁ।
ଆପଣ ଲାଗୁନି ନିଜ ଭିତରେ ଗୋଡ଼ ଟଣାଟଣି ହେଇକି ଲାଷ୍ଟକୁ କଂଗ୍ରେସ ଯିବ?
ଆମ ଭିତରେ ନଥିଲେ। 2022 ମ୍ୟୁନିସିପାଲିଟି ଇଲେକ୍ସନରେ ଆପଣମାନଙ୍କ ମାଧ୍ୟମରେ କହିଦେବା ପାଇଁ ଚାହେଁ, କଂଗ୍ରେସ ହାରିନଥାନ୍ତା। ଏଇ ମହାନ ବ୍ୟକ୍ତି ଯିଏ ଆଜି କହୁଛନ୍ତି, କଂଗ୍ରେସର ପୋଷ୍ଟରରେ ନିଜର ଫଟୋ ଲଗେଇ 2012ରେ ବିଜେଡ଼ି ବାଲାଙ୍କୁ ନେଇ ମିଟିଂ କଲେ। ନିରଞ୍ଜନ ପଟ୍ଟନାୟକ ସେତେବେଳେ ହେଉଛନ୍ତି ସଭାପତି, ସିଏ ବର୍ତ୍ତମାନ ସସ୍ପେଣ୍ଡରେ ଅଛନ୍ତି।
ଦେଖାଯାଉ ଖେଳ କେମିତି କରୁଛନ୍ତି ଅଶୋକ ମଙ୍ଗରାଜ। ସୁରଙ୍କ ଗଡ଼ ଜଟଣୀରେ ଏବେ କଂଗ୍ରେସରେ କନ୍ଦଳ, ସମସ୍ତେ ନିଜ ଭିତରେ ଗୋଡ଼ ଟଣାଟଣି ଓ ତାଙ୍କ ଭିତରେ କଳି ଲାଗିଛି କି କଂଗ୍ରେସ ଟିକେଟ କିଏ ହାତେଇବ ଓ ତାକୁ ନେଇ ଆଶାୟୀମାନେ ଆସି କଂଗ୍ରେସ ଭବନରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।